କେନ୍ଦୁଝର ଜିଲ୍ଲା ସଦର ବ୍ଲକ ହାଣ୍ଡିଭଙ୍ଗା ପଞ୍ଚାୟତର ବଡ଼ଆମୁଣି ଗାଁ ଝିଅ ହେଉଛନ୍ତି ସନ୍ତୋଷୀ ଦେଓ। ଏବେ କିନ୍ତୁ ରହନ୍ତି ଭୁବନେଶ୍ୱରରେ। ପେସା ତାଙ୍କର ଅଟୋ ଚାଳନା। ପୁରୁଷ ପ୍ରଧାନ ସମାଜ ଓ ପେସା ମଧ୍ୟରେ ସନ୍ତୋଷୀ ହେଉଛନ୍ତି ସ୍ୱାବଲମ୍ବୀ ମହିଳା ରୂପୀ ଏକ ବିରଳ ଉଦାହରଣ। ଜୀବନ ତାଙ୍କର ହେଉଛି ସଂଘର୍ଷମୟ। ତେବେ ପୁରୁଷତାନ୍ତ୍ରିକ ରୂଢ଼ିବାଦୀ ସମାଜର ଯାତନାରେ ସେ ଭାଙ୍ଗି ପଡ଼ିନାହାନ୍ତି, ବରଂ ଅଧିକାର, ସ୍ୱାଭିମାନ ଓ ଜୀବିକା ପାଇଁ ସେ ସଂଘର୍ଷ କରିବା ସଙ୍ଗେ ସଙ୍ଗେ ମହିଳାମାନଙ୍କୁ ସେମାନଙ୍କ ହକ ଅଧିକାର ପାଇଁ ଲଢ଼େଇ କରିବାକୁ ଦିଅନ୍ତି ପ୍ରେରଣା। ଘଟଣାକ୍ରମେ ଝାରସୁଗୁଡ଼ାର ଆଦିବାସୀ ମହିଳା ସଂଗଠିକା ସଞ୍ଜୁଲତା ନାୟକଙ୍କ ସହ ତାଙ୍କର ପରିଚୟ ଓ ବନ୍ଧୁତା। ଏଣୁ ସୁଦୂର କେନ୍ଦୁଝରରୁ ଅଟୋ ଚଳାଇ ସେ ଆସି ପହଞ୍ଚିଛନ୍ତି ଝାରସୁଗୁଡ଼ାରେ। ଆସନ୍ତୁ, ତାଙ୍କ ଜୀବନ ସଂଘର୍ଷ ଓ ସ୍ୱାବଲମ୍ବନର କାହାଣୀ ତାଙ୍କରି ମୁହଁରୁ ଶୁଣିବା।
ଜୟ ଜଗନ୍ନାଥ, ନମସ୍କାର। ମୁଁ କେନ୍ଦୁଝର ଜିଲ୍ଲାର, ମୋ ନାଁ ସନ୍ତୋଷୀ ଦେଓ, ବଡ଼ ଆମଣି ହାଣ୍ଡିଭଙ୍ଗା ପଞ୍ଚାୟତ, ସଦର ବ୍ଲକ। ଦୀର୍ଘତଃ ଧରି ମୁଁ 2015 ମସିହାରୁ ଅଟୋ ଚଲାଇବା ଆରମ୍ଭ କରିଛି। ଯେ କେନ୍ଦୁଝର ଛାଡ଼ି ବର୍ତ୍ତମାନ ଭୁବନେଶ୍ୱରରେ ଅଟୋ ଚଲାଉଛି। ଭୁବନେଶ୍ୱରରୁ ମୁଁ ଆଜି ଅଟୋ ନେଇ ଆସିଛି ଝାରସୁଗୁଡ଼ା। ପେଶାରେ ମୁଁ ଜଣେ ଘରୋଇ ଗୃହିଣୀ କାମ ସହିତ ନିଜର ଆପଣେଇଛି, ନିଜ ସ୍ୱାବଲମ୍ବୀ ହେଇପାରିଛି, ନିଜର ଅଟୋ, ନିଜେ ଅଟୋ ଚଲାଉଛି। ମୁଁ କେନ୍ଦୁଝରରେ ପ୍ରଥମେ ଚଲାଉଥିଲି। କେନ୍ଦୁଝରରେ ରୋଜଗାର ଅଧିକ ନ ହେବା ଫଳରେ କି ମୁଁ ଭୁବନେଶ୍ୱରରେ ପଳାଇ ଯାଇଛି। ଯେହେତୁ ଭୁବନେଶ୍ୱରରେ ମୁଁ ଆଜିକି 7 ବର୍ଷ ହେଲାଣି ଭୁବନେଶ୍ୱରରେ ହିଁ ଅଛି। ପରିବାରରେ କହିଲେ ମୁଁ ଏବଂ ମୋ ଝିଅ। ଭୁବନେଶ୍ୱର ରାଜଧାନୀରେ ରହିବା ମାନେ ଗୋଟେ ଅଟୋ ଚଲେଇବା ଯେତିକି ରୋଜଗାର ହେଉଛି, ତାରି ଭିତରେ ଝିଅର ପାଠ ପଢ଼ାଇବା ଖର୍ଚ୍ଚ, ଘର ଭଡ଼ା ଦେବା, ତାପରେ ନିଜସ୍ୱ ନିଜର ଖର୍ଚ୍ଚ ନିହାତି ଭାବରେ ହେଇଯାଉଛି। ଆଜିକା ଡେଟ୍ରେ ହେଇଯାଉଛି, ବେଳେବେଳେ ହେଉନି। ଆଜିକା ଦିନରେ ଏଠି ପୁରୁଷତ୍ୱ ସମାଜ, ଏ ପୁରୁଷତ୍ୱ ସମାଜରେ କେବଳ ଗୋଟିଏ ନାରୀ ଆଜି ଅଟୋ ଚଲେଇବା ବୋଲି ମାନେ ନୁହଁ, ବହୁତ କ୍ଷେତ୍ରରେ ଆଗକୁ ଆସିଛନ୍ତି, ବହୁତ ନାରୀ ସବୁ କ୍ଷେତ୍ରରେ ଆସିଛନ୍ତି। କିନ୍ତୁ ମୁଁ କହିବି, ଏଇ ଅଟୋ ଚଲେଇବା ପ୍ରେରଣା ଯଦି ମୁଁ ଆଜି ପାଇପାରିଛି, କେବଳ ତାମିଲନାଡ଼ୁ ଯାଇଥିଲି। ମୁଁ ବି ନିଜେ ସୂତା କମ୍ପାନୀ କାମ କରୁଥିଲି ସେଠି, ସିଲିମିଲି କମ୍ପାନୀରେ। ସେ କମ୍ପାନୀରେ କାମ ଛାଡ଼ିକି ଆସିବା ବେଳକୁ ମୁଁ ସେଠାରେ ଲେଡ଼ିଜ୍ମାନଙ୍କୁ ଦେଖିଥିଲି ଯେ ଅଟୋ ଟ୍ରକ୍ ଚଲାଉଛନ୍ତି। ତ ମୁଁ ସେଇଠୁରୁ ପ୍ରେରଣା ପାଇକିରି ମୁଁ ଏଇ କମ୍ପାନୀ ଛାଡ଼ିକି ଯାଉଛି ଏଇଥିପାଇଁ, କମ୍ପାନୀରେ କାମ କରିବା ଅପେକ୍ଷା ନିଜ ଗୋଡ଼ରେ ନିଜେ କାହିଁକି ନ ରହିବା? ତ ସେଇଠାରୁ ଆସିକିରି ମୁଁ ନିଜେ ଗାଁକୁ ଆସି ବାପା ମାଆଙ୍କୁ କହିକି ନିଜେ ମୁଁ ଅଟୋ ବାହାର କରିଥିଲି। ମୁଁ ସେଠାରୁ ପ୍ରେରଣା ପାଇଥିଲି। ମୁଁ ହରିୟାଣାରେ ବିବାହ କରିଥିଲି, ଯାହାକି ମୋ ସ୍ୱାମୀ ମୋତେ ଛାଡ଼ି ଦେଇଛନ୍ତି। ଦୀର୍ଘ ଆଜି 10 ବର୍ଷ ହେଇଗଲାଣି, ମୋ ଝିଅକୁ 12 ବର୍ଷ ହେଇଗଲାଣି। ମୋ ଝିଅକୁ କେବଳ ମଣିଷ କରିବା ପାଇଁ ଆଜି ବି ଆପଣେଇଛି। ଏଇ ଅଟୋରେ ରୋଜଗାର କରିଲେ କେବଳ ଝିଅର ପାଠପଢ଼ା କି ତା'ର ଭବିଷ୍ୟତ କଥା ଚିନ୍ତା କରିକି ମୁଁ ଆଗକୁ ଆଗେଇ ଆସୁଛି। ବହୁତ ନାରୀମାନେ ଯେ ଭାବୁଛନ୍ତି ଯେ ସ୍ୱାମୀ ଛାଡ଼ିଦେଲେ କି ଶାଶୁଘର ଲୋକ ଛାଡ଼ିଦେଲେ, ହଇରାଣ ହରକତ କରିଦେଲେ, ସେ ନାରୀଟି କିଛି କରିପାରିବନି, କି ସୁସାଇଡ଼ କରିଦେଉଛନ୍ତି କି କୁଆଡ଼େ ପଳେଇ ଯାଉଛନ୍ତି। ତାହାର ଭୁଲ ଧାରଣା କି ଗୋଟେ ନାରୀ ଗୋଟେ ଇଚ୍ଛା ଶକ୍ତି, ନାରୀର ଜାଗ୍ରତ ଯେ ସେଇ ଜାଗ୍ରତକୁ ଯଦି ଆଣିପାରିବେ, ସେ ପୁରୁଷତ୍ୱ ସମାଜରେ ସେ ନାରୀ ଚାହିଁଲେ ବି ସବୁକିଛି କରିପାରିବ। ଯେମିତିକି ମୁଁ ନିଜେ ଆଜି ମୋ ସ୍ୱାମୀ ମୋତେ ଛାଡ଼ିଦେଲା ପରେ ବି ମୁଁ ନିଜେ ନିଜେ କେବେ ବି ଭାବିନି ଯେ ମୁଁ ଗୋଟେ ଦୁର୍ବଳ, ନିଷ୍ପାପା, ମୁଁ କିଛି କରିପାରିବିନି, କେବେ ବି ଭାବିନି। କାରଣ ଆଜି ପର୍ଯ୍ୟନ୍ତ ଯଦି ମୁଁ ଆଗେଇ ଆସିଛି, କେବଳ ମୋ ଝିଅର ମୁହଁକୁ ନେଇକି ସମାଜରେ ତିଷ୍ଠି ଯାଇଛି। ତଥାପି ସମାଜ ତ ଆମକୁ ବହୁତ ଆକ୍ଷେପ କରିବ, କିନ୍ତୁ ତାର କଥା ଶୁଣିଲେ ଆମକୁ ଚାଲି ବଢ଼ିପାରିବାନି ଆଗକୁ। ତେଣୁ ଆମକୁ ଆଗକୁ ବଢ଼ିବାର ଅଛି, କାହା କଥା ଶୁଣିକିରି ନୁହଁ। ନିଜର ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବ ହେଇପାରିବ। ତ ଆଜିକା ଡେଟ୍ରେ ନାରୀମାନେ ଜାଗରଣ ହୁଅନ୍ତୁ, ଯେ କି ନାରୀମାନେ କହୁଛନ୍ତି ଆମେ କରିପାରିବୁନୁ, ଆମେ ଯାଇପାରିବୁନୁ, କେବେ ବି ନୁହଁ। ସେ ଚାହିଁଲେ ସେ ଘରୁ ପ୍ରଥମେ ଗୋଡ଼ କାଢ଼ିବା ଦରକାର। ଗୋଟେ ନାରୀ ଆଗକୁ ବଢ଼ିପାରିବା ଦରକାର। ସଂସ୍ପର୍ଶରେ ଆସିଯାଇଥିଲି 2016 ମସିହାରୁ। ସେ କେନ୍ଦୁଝର ଯାଇଥିଲେ ଗାଡ଼ି ନେଇକିରି ଗୋଟେ କାମରେ, ମୁଁ ବି ସେଠି ଯାଇଥିଲୁ ଏବଂ ଦୁଇ ଭଉଣୀ ସେଇଠାରେ ଆମେ ଜଡ଼ିତ ହେଇଥିଲୁ, ଭେଟଘାଟ ହେଇଥିଲୁ। ତା ଫଳରେ କି ତାଙ୍କୁ ମୁଁ ଚିହ୍ନିଥିଲି ଏବଂ ସେ ବି ମୋତେ ଚିହ୍ନିଥିଲେ। ସମାଜକର୍ମୀ ମଧ୍ୟ ସେ ଦିଦି ବି କରନ୍ତି, ମୁଁ ମଧ୍ୟ କରେ। ସ୍ୱର୍ଣ୍ଣଲକ୍ଷ୍ମୀ କଲ୍ୟାଣୀର ନାରୀ ନେତ୍ରୀ ଭାବରେ ବହୁତ ପରିଚିତ। ତେଣୁ ମୁଁ ବି ତାଙ୍କ ସହିତ ଜଡ଼ିତ ଅଛି ଆଜି ପର୍ଯ୍ୟନ୍ତ। ଏଇ ନାରୀ ଇଚ୍ଛା ଶକ୍ତିକୁ ନେଇକରି ଆଜି ଦିଦି ଯେଉଁ କାମ ଆଗେଇ ଆସିଛନ୍ତି ସ୍ୱର୍ଣ୍ଣ କ୍ଷେତ୍ରକୁ ନେଇକରି, ମୁଁ ତାଙ୍କରି ପାଇଁ ଆସିଛି, ଯିଏକି ନାରୀମାନଙ୍କୁ ଜାଗରଣ କରାଇବା ପାଇଁ, ନାରୀମାନଙ୍କର ଇଚ୍ଛା ଶକ୍ତିକୁ ଆଗକୁ ଆଣିବା ପାଇଁ। ଯିଏକି ନିଜେ ଦେଖନ୍ତୁ, ଆଜି ପ୍ରାକ୍ଟିକାଲି ଜିନିଷଟା କ'ଣ ଜାଣନ୍ତୁ। ଆଜି ଗୋଟେ ଝିଅଟେ କେନ୍ଦୁଝରରୁ ଗାଡ଼ି ନେଇକି ଆସିପାରୁଛି କି ଭୁବନେଶ୍ୱରରୁ ଗାଡ଼ି ନେଇକି ଆସିପାରୁଛି, ଯେହେତୁ ମୋ ଗାଡ଼ିର ନମ୍ବର କେନ୍ଦୁଝର ଜିଲ୍ଲାର, ଯିଏ ହେଲେ ବି କହିବେ କେନ୍ଦୁଝର ଜିଲ୍ଲା, ଯେହେତୁ ମୋ ବାପଘର ସ୍ଥାନ, ମୁଁ କେନ୍ଦୁଝର ଜିଲ୍ଲାରୁ ଯେହେତୁ ଗାଡ଼ି କାଢ଼ିଥିଲି, ଆଜି ସେଇ ଗାଡ଼ି ନେଇକରି ମୁଁ ଯେଉଁଠି ବି ଯାଏ, ମୋ ଗାଡ଼ି ନେଇକରି ହିଁ ମୁଁ ଯାଏ।
କାହିଁକି ନା ଅନ୍ୟ ନାରୀମାନଙ୍କ ପାଇଁ ଗୋଟେ ପ୍ରେରଣା କି ଉଦାହରଣ କି ଉତ୍ସାହିତ କରାଇବା ପାଇଁ। ମୁଁ ନିଜେ ମୋ ପେଟ ପାଟଣା ପାଇଁ ମୁଁ କରୁଛି ସତ, କିନ୍ତୁ ସମସ୍ତେ ଯଦି ଚାହିଁବେ ସେମାନେ ବି ରୋଜଗାର ପନ୍ଥା ବାଛିପାରିବେ। ସେ ସଂସ୍ଥା କୌଣସି ଇଏରୁ ମିଳିନାହିଁ। କେବଳ ଷ୍ଟିଲ୍ ଡେଭଲପମେଣ୍ଟ ସୁବ୍ରତ ବାଗଚି ସାର୍, ଯିଏକି ମୋ ଅଟୋରେ ବସିଥିଲେ, ଖୁସି ହେଇଥିଲେ ଏବଂ କଲେକ୍ଟର ଯିଏକି ଆମର ପୂର୍ବତନ ଏନ୍ ତିରୁମଲା ନାୟକ ଥିଲେ କଲେକ୍ଟର, ସିଏ ମଧ୍ୟ ମୋ ଅଟୋରେ ବସିଥିଲେ, ଯାହାଫଳରେ କି 80,000 ଟଙ୍କା ପୁରସ୍କୃତ କରିଥିଲେ। ସେ ସମୟରେ ବହୁତ ପରିସ୍ଥିତି ଖରାପ ଥିଲା। ସେ 80,000 ଟଙ୍କା ଦେଇଥିଲେ ବୋଲି ମୁଁ ଅଟୋର ଅଧା ପଇସା ସୁଝିଥିଲି, ଯାହାଫଳରେ କି ତାଙ୍କ ପାଇଁ ଆଜି ମୁଁ ଯଦି ଅଟୋଟେ ଆଜି ଚଲାଉଛି କି ଯେଉଁ ଗଳି କନ୍ଦି ହଉ ଯେଉଁଠି ବି ଯାଇପାରୁଛି, ସେ ଯଦି ପଇସା ଦେଇନଥିଲେ ହୁଏତ ମୁଁ ଅଟୋ ଚଲେଇ ପାରିନଥାନ୍ତି କି ବଢ଼େଇ ପାରିନଥାନ୍ତି। କିନ୍ତୁ ମୋର ଆଶା ବିଶ୍ୱାସ ଥିଲା, କିନ୍ତୁ ଆଗକୁ ବଢ଼ିବା ପାଇଁ ଆସିଥିଲି ଯେହେତୁ ଚଲାଉଥିଲି, ଯାହାଫଳରେ କି କିନ୍ତୁ ସରକାର ତରଫରୁ 80,000 ଟଙ୍କାଟା ମିଳିଥିଲା, ଯାହା ବହୁତ ବଡ଼ ହେଲ୍ପ ଗୋଟେ ମିଳିଯାଇଥିଲା। ଆଉ ନହେଲେ କୌଣସିଠୁ ମୋତେ କୌଣସି ତରଫରୁ ମିଳିନି। ଏଇଟା ଦୁତ୍ସାହିତ କହିବା ନାହିଁ ଆଜ୍ଞା। ଦେଖନ୍ତୁ, ଆଜିକା ଡେଟ୍ରେ ପୁରୁଷମାନେ ଖାଲି ଗାଡ଼ି ଚଲେଇ ପାରୁଛନ୍ତି, କ'ଣ ପୁରୁଷମାନେ ସବୁ କିଛି କରିପାରିବେ ବୋଲି ମାନେ ନୁହଁ। ଆଜି ଚାହିଁଲେ ସେ ନାରୀ ବି ସେ ବଡ଼ ଷ୍ଟେରିଂ ଧରିପାରିବ ଏବଂ ଛୋଟ ଷ୍ଟେରିଂ ବି ଧରିପାରିବ। ଏଇ ସମାଜ କିନ୍ତୁ ତାଙ୍କୁ ଆଗେଇବା ପାଇଁ ଦେଉନାହାନ୍ତି। ଗୋଟେ ନାରୀଟେ ହେଇକି ତୁ ଘରେ ବସିବା ଲୋକ, ତୁ ଘରେ ବସ କି ଘର କାମ କର, ତାହାର ଭୁଲ ଧାରଣା। ଗୋଟେ ଝିଅଟେ ଚାହିଁଲେ ସବୁ କିଛି କରିବ। ମୁଁ ଆଜି ଝାରସୁଗୁଡ଼ା ଆସିଛି ଫାର୍ଷ୍ଟ ଟାଇମ୍ ବୋଲି ନୁହଁ। ମୁଁ 2017 ମସିହାରେ ଦିଲ୍ଲୀ ଯାଇଥିଲି ଅଟୋ ନେଇକରି, ଯାହାକି ମୋ ସ୍ୱାମୀକୁ ଫେରାଇ ଆଣିବା ପାଇଁ, ସ୍ୱାମୀ କେସ୍କୁ ନେଇକରି ମୁଁ ଦିଲ୍ଲୀ ଯାଇଥିଲି। ସେଠି ମୋଦି ସାର୍ଙ୍କୁ ମଧ୍ୟ ମୋର ଭେଟ କରିବାକୁ ବହୁତ ଇଚ୍ଛା ଥିଲା, ଯେହେତୁ ଆମର ଓଡ଼ିଶା ମାନେ ଇଏର ଯାଇଥିଲି, କିନ୍ତୁ ଭେଟ ହେଇପାରିଲା ନାହିଁ। କିଛି କଥା ନୁହଁ, ମୁଁ ମୋ କାମରେ ଯାଇଥିଲି, ମୋ କାମ ତ କିନ୍ତୁ ହେଇଗଲା, ସେଇଟା ବଡ଼ କଥା। ସେଠାରୁ ଆସିଲା ପରେ ଏବଂ କୋରାପୁଟ ବି ଯାଇଛି, କଲିକତା ବି ଯାଇଛି। କଲିକତା ମୁଁ ଭଡ଼ା ନେଇକି ଯାଇଥିଲି ବେଲୁନ ମଠ ଫେଲୁନ ମଠ ବୁଲେଇବା ପାଇଁ ଲୋକଙ୍କୁ। ସେଠାରୁ ମଧ୍ୟ ଆସିଥିଲି, ଭଲରେ ହିଁ ଭଲରେ ଯାଇକି ଆସିଛି। କେଉଁଠି ବି ଆଜି ପର୍ଯ୍ୟନ୍ତ ସମ୍ମୁଖୀନ ହେଇନି ଯେ ଗୋଟେ ଝିଅ ପିଲାଟେ ଅଟୋ ନେଇକି ଆସିଛି, କେଉଁଠି କ'ଣ ପ୍ରୋବ୍ଲେମ୍ ହେଇଛି, କାଳେ ମଦୁଆ ମାତାଳ କ'ଣ କରିବା, ସେମିତି କେବେ ବି ନୁହଁ। ଆଜି ସମାଜ ପ୍ରାୟ ବହୁତ ଜାଗାରେ ଭାଇମାନେ ବହୁତ ଭଲ, ସମସ୍ତେ ଭଲ ଅଛନ୍ତି। କେହି କୁହନ୍ତିନି ଯେ ଗୋଟେ ହଁ ଆସିଛି ତା ପେଟ ପାଟଣା ପାଇଁ ହସିଦେବା, ଥଟ୍ଟା ମଜା, ଏଇଟା ପ୍ରାୟ ଜାଗାରେ ରହୁଛି। ତାମାନେ ନୁହଁ ଯେ ଆମେ ଧରି ବସିବା କଥାଟା। କଥା ଯଦି ଧରି ବସିବା ହେଲେ ଆମେ ଆଗକୁ ବଢ଼ିପାରିବାନି। ଏ ନିଶ୍ଚିନ୍ତ କହିବେ ମୁଁ ଯେଉଁ ଆମର ନାରୀ ଶକ୍ତି, ଇଚ୍ଛା ଶକ୍ତି, ନାରୀ ଶକ୍ତି ସଶକ୍ତିକରଣ ଯେଉଁ କରିଛନ୍ତି ଆମର ନବୀନ ପଟ୍ଟନାୟକ ସରକାର, ଏଠି ଗୋଟିଏ ପଦ କରୁଛନ୍ତି ଯେ କି ସେମାନେ କରିଦେଉଛନ୍ତି ସତ, ସେମାନେ ବଡ଼ମାନଙ୍କୁ ନେଇ କରିଦେଉଛନ୍ତି, ଯେଉଁ ଗରିବ ଉଚ୍ଚ ମାନେ ଯେଉଁ ଦେଖି ଦେଉଛନ୍ତି ସେଇ ସମାଜକୁ ନେଇକରି, ସେ ଯଦି ନିଜେ ଓହ୍ଲେଇକି ଆସିକି ଯଦି ଗରିବ ଶ୍ରେଣୀ ନାରୀମାନଙ୍କୁ ଦେଖନ୍ତେ, ସେମାନେ ଆଗକୁ ବଢ଼ି ପାରୁନାହାନ୍ତି କାହିଁକି, ଆଗକୁ ଆସିପାରୁନାହାନ୍ତି କାହିଁକି, ଏଥିରେ ଅବହେଳା କେଉଁଠି ନା କେଉଁଠି ଗୋଟେ ରହିଯାଉଛି। ଆମମାନଙ୍କର ହଉ କି ଏ ସମାଜର ହଉ କିମ୍ବା ସରକାରଙ୍କର ହଉ, ଯାହାର ବି ହଉ, କାହାର ନା କାହାର କିଛି ଭୁଲ ରହିଯାଉଛି, ଯାହାଫଳରେ ନାରୀମାନେ ଆଗକୁ ଆସିପାରୁନାହାନ୍ତି। ସେମାନଙ୍କୁ ନୀଚ ଆକାରରେ ଦେଖି ଦେଉଛନ୍ତି ଯେ ନାରୀଟା କ'ଣ କରିବ, ତାକୁ ସେତିକିରେ ସ୍କୋପ୍ ଦେଉନାହାନ୍ତି। କାହିଁକି ଏଇଟା ଗଭର୍ଣ୍ଣମେଣ୍ଟ ଆମମାନଙ୍କୁ ସ୍କୋପ୍ ଦେବା ଦରକାର। ଗୋଟେ ନାରୀ, ଗୋଟେ ଝିଅ, ଗୋଟେ ମା' ଘରର, ସେ ବି ସବୁକିଛି କରିପାରିବ। ଯାହା ପୁରୁଷ କରିପାରୁଛି, ଯାହା ନାରୀ ବି କରିପାରିବ। ଆଜିକା ଦିନରେ ଯଦି ପୁଅ ଝିଅ ସମାନ ଆକାରରେ ସମାନ ଦୃଷ୍ଟି ଦେଖିଲେ, ତାହେଲେ କର୍ମ ଗୁଡ଼ା ବି କାହିଁକି ସମାନ ଦୃଷ୍ଟିରେ ଦେଉନାହାନ୍ତି? ସେ କର୍ମ ଗୁଡ଼ାକୁ ବି ଦୁଇଟା ଯାକ ସମାନ ଦୃଷ୍ଟିରେ ଦିଅନ୍ତୁ। ଯେମିତି ଗୋଟେ ନାରୀର ପୁରୁଷର ସମାଜର ଯେମିତି ଅଧିକାର ଅଛି, ଗୋଟେ ସମାନ ଅଧିକାର, ସେଇଭଳିଆ ସବୁ କର୍ମକ୍ଷେତ୍ର ଗୁଡ଼ାକୁ ବି ନେଇକରି ସମାନ ଅଧିକାର ଦିଅନ୍ତୁ। ଆଉ ଏଇଟା ଯେ ନାରୀମାନେ ଯେଉଁମାନେ ଭାବୁଛନ୍ତି ଆମେ କିଛି କରିପାରିବୁନୁ, ଇଏ ନାହିଁ ସେ ନାହିଁ, ଘରୁ ବାହାରିବୁନୁ, କିନ୍ତୁ ସେମାନେ ଆଗକୁ ଆସିବାକୁ ଚେଷ୍ଟା କରନ୍ତୁ। କଳେ ବଳେ କୌଶଳେ ସରକାରଙ୍କ ପାଖକୁ ପର୍ଯ୍ୟନ୍ତ ପହଞ୍ଚିଲା ପର୍ଯ୍ୟନ୍ତ ଆମେମାନେ ଏତେ ବଢ଼ିଆ ଅଲ୍ ମିଡ଼ିଆ ଭାଇମାନଙ୍କ ଆଗରେ ବି ବାଜୁଛି, ବହୁତ ଥର ବାରମ୍ବାର ବାର୍ତ୍ତା ଦିଆଯାଉଛି, ଯାଇକି ସରକାର ପାଖରେ ବି ପହଞ୍ଚି ପାରୁନାହିଁ, କଥାଟି ଦବି ଯାଉଛି କି ସେ ଶୁଣି ପାରୁନାହାନ୍ତି, ଜାଣିପାରୁନାହାନ୍ତି କି ଗୋଟେ ଝିଅର କଷ୍ଟଟା କ'ଣ, ଯନ୍ତ୍ରଣାଟା କ'ଣ। ଗୋଟେ ଘରର କୁନି ଝିଅଟେ, ଗୋଟେ ଗରିବ ଶ୍ରେଣୀର ଝିଅଟେ, ସେ କେଉଁ କଷ୍ଟରେ ଓଡ଼ିଆ ଗାଡ଼ି ଚଲେଇବ କିମ୍ବା କର୍ମ କରିବ, ହେଲେ ତାଙ୍କ ପରିବାର।